ମନ୍ଥର ଗତିରେ ଚାଲିଛି ପାଠାଗାର ନିର୍ମାଣ। ଅବଧି ସରିଲାଣି, ସରୁନି କାମ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି କଟକ ବାଦାମବାଡ଼ି ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡ ଥିବା ଜାଗା। ଏହିଠାରେ ନିର୍ମାଣ ହେଉଛି ପଣ୍ଡିତ ବିଶ୍ୱନାଥ ପାଠାଗାର ଓ ଗବେଷଣା କେନ୍ଦ୍ର। 3 ଏକରରୁ ଅଧିକ ଜମି ଉପରେ ଛିଡ଼ା ହେବ ସୁଉଚ୍ଚ ଅଟ୍ଟାଳିକା। 30 କୋଟି 58 ଲକ୍ଷ ଟଙ୍କା ବ୍ୟୟରେ 4 ମହଲା ବିଶିଷ୍ଟ କୋଠା କାମ ଚାଲିଛି। ମହାନଗର ନିଗମ ପକ୍ଷରୁ ପୁଣି 7 କୋଟି 78 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସମୟ ଅବଧି ସରିଥିଲେ ବି ଏ କୋଠାର ନିର୍ମାଣ କିନ୍ତୁ ସରିପାରୁନି।
ନୂତନ ପଢ଼ିଆରୀ ପାଠାଗାରଟା ତିଆରି ହେଉଛି, ତା ସମ୍ପୂର୍ଣ୍ଣ ଧିମେଇ ଯାଇଛି, କାର୍ଯ୍ୟ ବିଳମ୍ବ କରାଯାଉଛି। କିନ୍ତୁ ଆମର ତୁରନ୍ତ ସରକାରଙ୍କ ପାଖରେ ନିକଟରେ ଦାବି ଯେ ତୁରନ୍ତ ସେ କାର୍ଯ୍ୟ ଶେଷ କରନ୍ତୁ। ଶେଷ କରିବା ଦ୍ୱାରା ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ବହି ପଢ଼ିବାକୁ ସୁଯୋଗ ପାଇପାରିବେ।
3 ଏକର ଜାଗାରେ ଆମର 30 କୋଟି ଟଙ୍କା ସାଙ୍କସନ୍ କରାହେଇଥିଲା ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ। ଯେହେତୁ ଏତେ ବଡ଼ ଲାଇବ୍ରେରୀଟା ହେଉଛି 1500 କାପାସିଟିର, ତେଣୁ ତାର ପେରିଫେରାଲ ଡେଭଲପମେଣ୍ଟ ପାଇଁ ଆଉ ଆର୍ଥିକ ଇଏ ଦରକାର ହେଉଛି, ଯେଉଁଟାକି ସେ 30 କୋଟି ଭିତରେ ସମ୍ଭବ ହେଲାନି ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ରୁଭାଲ୍ ପାଇଁ ଇଏ କରିଛୁ ଏବଂ ସେଇଟା ଆଉ ଆନାଦର 30ଟା 46କୁ ପହଞ୍ଚିଲା।
ବଡ଼ କଥା ହେଉଛି, ବର୍ତ୍ତମାନ କଟକ ସହରରେ ପିଲାଙ୍କ ପଢ଼ିବା ପାଇଁ ଭଲ ପାଠାଗାରଟିଏ ନାହିଁ। ନେତାଜୀ ବସ୍ ଟର୍ମିନାଲ ଉପରେ ଏକ ଅସ୍ଥାୟୀ ପାଠାଗାର ଚାଲିଛି। ତେଣୁ ଏ ପାଠାଗାରର ନିର୍ମାଣ କାର୍ଯ୍ୟ ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ପିଲାଙ୍କ ପାଠପଢ଼ା ପାଇଁ ସୁବିଧା ହେବ। କଟକ ମେୟର କହିଛନ୍ତି, ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା କାମ ସରିବ।
ପ୍ରଥମେ 30 କୋଟି ଟଙ୍କା ସାଙ୍କସନ୍ କରାହେଇଥିଲା, ତାପରେ 6 କୋଟି ଟଙ୍କା, 6.5 କୋଟି ଟଙ୍କା, 36.5 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ସରିଲାଣି। ତାର ଆଗର ପେରିଫେରି ଡେଭଲପମେଣ୍ଟ, ଅନ୍ୟାନ୍ୟ ଡେଭଲପମେଣ୍ଟ 7.5 କୋଟି ଟଙ୍କା ଅନୁମୋଦନ ପାଇଁ ଆମେ ରାଜ୍ୟ ସରକାର ପଠାଇଥିଲୁ, ସେ ଅନୁମୋଦନ ଲାଭ କରୁଛି ଏବଂ ଇଏ ପାଖାପାଖି ଟୋଟାଲ ପୂର୍ଣ୍ଣାଙ୍ଗ ହେଲେ 50 କୋଟି ଟଙ୍କା ପାଖାପାଖି ହେଇଯିବ। ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ ହେବ, 1000 ପିଲା ଏକାଥରେ ପଢ଼ିପାରିବେ। ପ୍ରାୟ କମ୍ପ୍ଲିଟ୍ ସରିଲାଣି। ଆଉ ବାହାର ପେରିଫେରି ଡେଭଲପମେଣ୍ଟଟା, ରୋଡ଼ ଗୋଟା ବାହାରେ ହେବାର ଅଛି, ପେରିଫେରି ପାର୍କ ଟିକେ ଆଗରେ ହେବାର ଅଛି, ସେ ପାଇଁ ଯେଉଁ 7.5 କୋଟି ଟଙ୍କା ସାଙ୍କସନ୍ ହେଉଛି, ତାହା କାମ ଟିକେ ଦେଖୁଛୁ।
ଏହା ଓଡ଼ିଶାର ସର୍ବବୃହତ୍ ପାଠାଗାର ହେବ ବୋଲି ଦାବି କରାଯାଉଛି। ପାଠାଗାରରେ ଏକକାଳୀନ 1500ରୁ ଅଧିକ ବିଦ୍ୟାର୍ଥୀ ବସି ପଢ଼ିବାର ସୁଯୋଗ ପାଇପାରିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।